ମେଟ୍ରୋ ଦେଖିବାକୁ ଯାଇ ନବୀନଙ୍କୁ ପ୍ରଶଂସା କଲେ ଭୁବନେଶ୍ୱର ସାଂସଦ। କହିଲେ, ପୂର୍ବ ସରକାରଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱର ହେବ ଆହୁରି ସ୍ମାର୍ଟ। ଲୋକଙ୍କ ସୁବିଧାକୁ ଧ୍ୟାନରେ ରଖି ତତ୍କାଳୀନ ମୁଖ୍ୟମନ୍ତ୍ରୀ କରିଥିଲେ ବଡ଼ ଚେଷ୍ଟା, ଯାହା ପାଇଁ ଭବିଷ୍ୟତରେ ସ୍ମାର୍ଟ ସିଟିରେ ଦିନକୁ 95,000 ଲୋକ ସୁବିଧା ପାଇପାରିବେ। ରାଜ୍ୟ ରାଜନୀତି ଏବେ ଉଷ୍ମ ପରିସ୍ଥିତି ଲାଗି ରହିଛି, କାରଣ ଓଡ଼ିଶା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦିନରେ ନିଜ ଦଳୀୟ କର୍ମକର୍ତ୍ତାଙ୍କ ସହ ଭେଟ କରିବା ପରେ ଏବେ ଡିଜି ସମ୍ମିଳନୀ ସାଙ୍ଗକୁ ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି। କିନ୍ତୁ ୟାରି ଭିତରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଢେର ଚର୍ଚ୍ଚା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମେଟ୍ରୋ ପ୍ରକଳ୍ପର କାମ ତଦାରଖ କରିବା ପାଇଁ ମେଟ୍ରୋ ଅଫିସକୁ ଭିଜିଟ୍ କରିବା ପାଇଁ ଯାଇଥିଲେ ଏବଂ ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଟିକେ ନଜର ପକାନ୍ତୁ, ମେଟ୍ରୋ ପ୍ରକଳ୍ପ ନେଇ ପୂର୍ବତନ ସରକାରଙ୍କ ବିଷୟରେ କଣ କହୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
26 सितंबर 2022 तत्कालीन मुख्यमंत्री आदरणीय ନବୀନ ପଟ୍ଟନାୟକ ଜୀକୁ ଚିଠି ଲେଖିଥିଲି ଏଠିକାର ସାଂସଦ ହିସାବରେ ଯେ ଆମ ଭୁବନେଶ୍ୱରରେ ମାସ୍ ରାପିଡ଼ ଟ୍ରାନଜିଟ୍ ସିଷ୍ଟମ୍ ଆରମ୍ଭ କରାଯାଉ, ଯାହାକୁ ଆମେ ମେଟ୍ରୋ କହୁଛୁ, ଆଉ ଏଥିରେ କଟକକୁ ବି ନିଆଯାଉ, ପୁରୀକୁ ବି ନିଆଯାଉ। ବିମୁକ୍ତ କରିଥିଲେ ରାଶି, ତାପରେ ବର୍ତ୍ତମାନ ସରକାର ବି ବିମୁକ୍ତ କରିଛନ୍ତି ରାଶି। ବର୍ତ୍ତମାନ ସୁଦ୍ଧା ନଭେମ୍ବର 2023 ଠାରୁ ଏ ପର୍ଯ୍ୟନ୍ତ ପାଖାପାଖି 460 କୋଟି ଟଙ୍କା ବିମୁକ୍ତ କରାଯାଇଛି, ରିଲିଜ୍ କରାଯାଇଛି ଆଉ କାମ ଚାଲିଛି। ବର୍ତ୍ତମାନ ସମୀକ୍ଷା ପରେ ଜଣାପଡ଼ିଲା ଯେ ଡିଏମ୍ଆର୍ସି ସହିତ ମିଶିକି ଏ କାମ ହେଉଛି। ରାଜ୍ୟ ସରକାର ଓଡ଼ିଶା ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ମିଶିକି ଏ କାମ ଚଲେଇଛନ୍ତି।
ଶୁଣିଲେ ତ, ସାଂସଦ ଷଡ଼ଙ୍ଗୀ କହିଛନ୍ତି, 26 ସେପ୍ଟେମ୍ବର 2022ରେ ମୁଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିବା ପାଇଁ କହିଥିଲି। ଏହା ସହ କଟକ ଏବଂ ପୁରୀକୁ ମଧ୍ୟ ସୁବିଧା ଯୋଗାଇବା ପାଇଁ କହିଥିଲି। ଆଉ ସେତେବେଳେ ସମସ୍ତ ରାଜ୍ୟବାସୀଙ୍କ କଥା ଚିନ୍ତା କରି ପରବର୍ତ୍ତୀ ସମୟରେ ସମସ୍ତଙ୍କ ସୁବିଧା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ, ଯାହା ପାଇଁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ସୁବିଧା ମିଳିବାକୁ ଯାଉଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଆସନ୍ତା 2027 ଡିସେମ୍ବର ସୁଦ୍ଧା ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ର ପ୍ରଥମ ପର୍ଯ୍ୟାୟ କାମ ସରିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଠାରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ମାର୍ଗରେ ପ୍ରଥମ ପର୍ଯ୍ୟାୟରେ 13ଟି ଟ୍ରେନ୍ ଚଳାଚଳ କରିବ ଏବଂ ଦୈନିକ ପ୍ରାୟ 95,000 ଲୋକ ଏଥିରେ ଯାତାୟାତ କରିବାର ସୁବିଧା ପାଇପାରିବେ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଗତକାଲି ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିବା ପରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକରେ 13ଟି ଟ୍ରେନ୍ ଚଳାଚଳ କରିବ ଏବଂ ପ୍ରତ୍ୟେକଟି ଟ୍ରେନରେ ତିନୋଟି ବଗି ରହିବ। ଏଥିରେ ପ୍ରାୟ 95,000 ଯାତ୍ରୀ ଦୈନିକ ଯାତାୟାତ କରିପାରିବେ। ଏଥିସହିତ ପ୍ରଥମ ପର୍ଯ୍ୟାୟରେ 26 କିମି ଦୂରତ୍ୱରେ 20ଟି ଷ୍ଟେସନ ରହିବ। ସେଥିମଧ୍ୟରୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ତିନୋଟି ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଚାରୋଟି ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ 10ଟି ଷ୍ଟେସନ ରହିବ। ଆଉ ଏଥିପାଇଁ ଏହି ପ୍ରକଳ୍ପରେ 6256 କୋଟି ଟଙ୍କା ଖର୍ଚ୍ଚ ନିମନ୍ତେ ବ୍ୟୟ ଅଟକଳ ରଖାଯାଇଛି। ତେବେ ମ୍ୟାଡାମ ଅପରାଜିତାଙ୍କ ଏପରି କଥା ଶୁଣି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡେ ଏତେଟା ଖୁସି ନଥିବା ଜଣାପଡୁଛି। ତେବେ ଦେଖାଯାଉ ଆଗକୁ ରାଜ୍ୟରେ ମେଟ୍ରୋ ରାଜନୀତି କଣ ରୂପ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।